କରୋନା ସଂକ୍ରମଣ ରୋକିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରବେଶ ପଥ ସିଲ୍ କରିଦିଆଯାଇଛି। ସମସ୍ତ ପ୍ରବେଶ ପଥକୁ ବର୍ତ୍ତମାନ ସିଲ୍ କରିଛି ପ୍ରଶାସନ ଏବଂ ହେଲେ ମୁକୁଳା ପଡ଼ିଛି ଜିଲ୍ଲାର ସମୁଦ୍ର ତଟ, ଯାହାର ସୁଯୋଗ ନେଇ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରୁ ଶହ ଶହ ଶ୍ରମିକ ମତ୍ସ୍ୟଜୀବୀ ଜିଲ୍ଲାକୁ ପ୍ରବେଶ କରିବାର ସୁଯୋଗ ପାଉଛନ୍ତି। ଘଟଣା ପରେ ଉପକୂଳବର୍ତ୍ତୀ ଅଞ୍ଚଳରେ ଥିବା ଜମ୍ବୁ, ତନ୍ତିଆପାଳ, ତାଳଚୁଆ ସାମୁଦ୍ରିକ ଥାନା ପୋଲିସ କଡ଼ା ନଜର ରଖିଛି। ତେଣୁ ସରକାରୀ ନିୟମ ଅନୁଯାୟୀ ସାମାଜିକ ଦୂରତା ରକ୍ଷା କରିବା ସହ ଓଡ଼ିଶାକୁ ବାହାରୁ ଫେରୁଥିବା ବ୍ୟକ୍ତି ପଞ୍ଜୀକରଣ କରିବା ବାଧ୍ୟତାମୂଳକ କରାଯିବା ସହିତ ପଞ୍ଜୀକୃତ କରି କ୍ୱାରେଣ୍ଟାଇନ୍ ସେଣ୍ଟର ରଖିବା ପାଇଁ ବିଧାୟକ ଅତନୁ ସବ୍ୟସାଚୀ ନାୟକ ପରାମର୍ଶ ଦେଇଛନ୍ତି। ଏନେ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ସମରେନ୍ଦ୍ର ମହାଳି।
ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲାର ଜମ୍ବୁ ମୁହାଣ ନିକଟରେ। ମୁଁ କ୍ୟାମେରା ପର୍ସନକୁ କହିବି, ଇଏ ହେଉଛି ସେଇ ଜମ୍ବୁ ମୁହାଣ, ଯିଏକି ଆଉ କିଛି ଦୂର ଗଲେ ସମୁଦ୍ର ସହିତ ସିଧାସଳଖ ଯୋଗାଯୋଗ ଅଛି। ଏଇଠାରୁ ଏଇ ସମୁଦ୍ର ପଥ ଦେଇ ଅତି ସହଜରେ ନୌକାରେ ଯାତାୟାତ କରିପାରୁଛନ୍ତି ପଶ୍ଚିମବଙ୍ଗର ଲୋକମାନେ। ଆସନ୍ତୁ, ଆମ ସହିତ ଅଛନ୍ତି ଏଇ ଯେଉଁ ଜମ୍ବୁ ଜେଠିରେ ଅଛନ୍ତି କିଛି ସ୍ଥାନୀୟ ବାସିନ୍ଦା, ତାଙ୍କୁ ପଚାରି ବୁଝିବା ଯେ ସେମାନେ ଏଇ ଯେଉଁ ସମ୍ପର୍କରେ ଜଳପଥ ବିଷୟରେ ତାଙ୍କର ଅଭିଜ୍ଞତା କ'ଣ ଅଛି।
ଜଳପଥ ଉପର ଲାଇନରେ ତ ଯାହା ସବୁ ପେଟ୍ରୋଲିଂ ଠିକ୍ ଟାଇଟ୍ରେ ଚାଲିଛି, କିନ୍ତୁ ଏ ଜଳପଥରେ ଆଉ ଟିକେ ବି ଟିକେ ଟାଇଟ୍ କଲେ ଲୋକମାନେ ଆହୁରି ସଚେତନ ହେବେ, କିମ୍ବା ବାହାର ଲୋକ ଯେଉଁମାନେ ଆସୁଛନ୍ତି ସେମାନେ ବି ଆସିବା ଯିବା ଆସିବା ଉପରେ ରୋକ ଲାଗିବ। ତାପରେ ପ୍ରଶାସନ ଟିକେ ଧ୍ୟାନ ଦେଲେ ଅଧିକା।
ପଶ୍ଚିମବଙ୍ଗରେ ଯେଉଁ କରୋନା ବୃଦ୍ଧି ହେଇଛି, ଆଉ ସେଥିରେ କ'ଣ କହିବେ, ଯେହେତୁ ପଶ୍ଚିମବଙ୍ଗରୁ ଲୋକମାନେ ଏଇଠାରେ ବି ତାଙ୍କର ବନ୍ଧୁବାନ୍ଧବ ସହ ଅଧିକ ବସବାସ କରିଥାନ୍ତି?
ହଁ, ଅଛନ୍ତି ତ, ଆମେ ଜାଣିପାରୁଛୁ। ଏବେ କରୋନା ଯାହା ଭାରତ ବର୍ଷରେ ଭାରି ଭୟଙ୍କର ସୃଷ୍ଟି କରିଛି, ସାରା ଓଡ଼ିଶାରେ ହଉ ସାରା ପୃଥିବୀରେ। ତ ଆମେ ଭଗବାନଙ୍କ ଦୟାରେ ବଞ୍ଚିକି ରହିଛୁ, ସମସ୍ତେ ବଞ୍ଚିକି ରହିବା ଭାଇ ଭାଇ। ତ ନଦୀ ପଥରେ ଯେମିତି ରାସ୍ତା ଅଛି ଆପଣ କହୁଛନ୍ତି, ମୁଁ ତ ଜାଣିଛି ଯେ ନଦୀ ପଥରେ ରାସ୍ତା ଅଛି। ତ ଭଗବାନଙ୍କ ଦୟାରୁ ପୋଲିସ ପ୍ରଶାସନ ଏଗୁଡ଼ା ଟିକେ ନଜର ରଖିଲେ ଭଲ ହୁଅନ୍ତା।
ଏଠି ନଦୀ ପଥରେ କ'ଣ କଲେ ଯାହାକି ଯେଉଁ ପଶ୍ଚିମବଙ୍ଗରୁ ଯେଉଁ ଲୋକମାନେ ଆସୁଛନ୍ତି ତା ରୋକାଯାଇପାରିବ ବୋଲି ତମର ଅନୁଭବରୁ କିଛି କହିଲେ?
ନାଇଁ, ସେଇଟା ଭଲ ଭାବରେ ଟିକେ ନଜର ରଖିଲେ କି କଟକଣା କଲେ ସେମାନେ ଆସିପାରିବେନି। ମାନେ ସେ ନଦୀ ପଥରେ ବୋଟ୍ ଫୋଟ୍ ଦ୍ୱାରା ପଳେଇ ଆସୁଛନ୍ତି, ସେଇଟା ବେଶୀ ଆମକୁ ଆତଙ୍କ ଲାଗୁଛି।
କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ମନରେ ଯେଉଁ ଛନକା ଅଛି ଯେ ନିକଟରେ ଯେଉଁ ପଶ୍ଚିମବଙ୍ଗର ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟା ଏଇ ନଦୀ ପଥ ଦେଇ ଏଇ ଅଞ୍ଚଳକୁ ପ୍ରବେଶ କରିବାର ଯେଉଁ ଆଶଙ୍କା ଦେଖାଯାଇଛି, ତାକୁ କେମିତି ଦୃଢ଼ ମୁକାବିଲା କରାଯାଇପାରିବ ସେ ନେଇ ବିଧାୟକ ଗୁରୁତ୍ୱ ଦେଇଛନ୍ତି। ସମସ୍ତ ପଞ୍ଚାୟତ ପ୍ରତିନିଧିମାନଙ୍କୁ ନେଇ ଏ ବିଷୟରେ ଟିପ୍ସ। କେନ୍ଦ୍ରାପଡ଼ାରୁ ସମରେନ୍ଦ୍ର ମହାଳି, ନ୍ୟୁଜ୍ 7।